ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ସୁନନ୍ଦନ ମିଶ୍ର। ପ୍ରଥମେ ନଜର ହେଡଲାଇନ୍ସ ଉପରେ। 20 ଦିନର ଛକାପଞ୍ଝା ପରେ ମରାଠା ବାଘୁଣୀ ଜିନ୍ନତ ଟ୍ରାଙ୍କୁଲାଇଜ୍। ପଶ୍ଚିମବଙ୍ଗ ବାଙ୍କୁରାରେ ଟ୍ରାଙ୍କୁଲାଇଜ୍ ନେଇ ବନ୍ୟପ୍ରାଣୀ ପିସିସିଏଫ୍ଙ୍କର ସୂଚନା। ଆଲିପୁରରେ ସ୍ୱାସ୍ଥ୍ୟ ପରୀକ୍ଷା ହେବା ପରେ ଫେରିବ ଶିମିଳିପାଳ। ଡିସେମ୍ବର 10ରୁ ନାକେଦମ କରିଥିଲା ମହାବଳ। କ୍ଷେତ ବୁଲିଲେ, ଦୁଃଖ ଶୁଣିଲେ, କ୍ଷୟକ୍ଷତିର ଆକଳନ ଆବେଦନ ତାରିଖ ଆଉ ଦିନଟିଏ ବୃଦ୍ଧି ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କହିଲେ, ସରଜମିନ ତଦନ୍ତ ପାଇଁ ଫିଲ୍ଡକୁ ମନ୍ତ୍ରୀମାନଙ୍କୁ ପଠାଯାଇଛି, ଖୁବ୍ ଶୀଘ୍ର କ୍ଷୟକ୍ଷତିର ହେବ ଭରଣା। ତେଣେ କାଲି ଗଞ୍ଜାମ ଯିବେ ନବୀନ। ବ୍ୟକ୍ତିଗତ କାରଣ ନା ଇସ୍ତଫା ପଛରେ ରହିଛି ରହସ୍ୟ? ବିଜେଡି ନେତା ବବି ଦାସ ଓସିଏ ସଭାପତି ପଦ ଛାଡ଼ିବା ପରେ ବଢ଼ିଲା ଚର୍ଚ୍ଚା। ନବରଙ୍ଗପୁର ସଂଘ ସମ୍ପାଦକଙ୍କର ଅଭିଯୋଗ, ବ୍ୟାକଡୋର ଏଣ୍ଟ୍ରି କରିଥିଲେ, କ୍ରିକେଟ ପ୍ରତି ନାହିଁ କୌଣସି ଅବଦାନ। ମିଳିଗଲା ନୂଆବର୍ଷ ଖୁସି। ଗୁପ୍ତେଶ୍ୱର ବୁଲିବାକୁ ଯାଇ ଘାଟିରେ ଓଲଟି ପଡ଼ିଲା ବସ୍। ଜଣେ ଡ୍ରାଇଭର ସହିତ ଚାଲିଗଲା 3 ଜୀବନ, ପ୍ରାୟ 25 ଆହତ। ପିକନିକ୍ ସିଜିନ୍ରେ ବାରମ୍ବାର ଦୁର୍ଘଟଣାକୁ ନେଇ ଉଦ୍ବେଗ। ରାଜଧାନୀରେ ସୌରଭ ଗାଙ୍ଗୁଲି ମେଲବର୍ଣ୍ଣ ଟେଷ୍ଟର ସେଞ୍ଚୁରିଆନ। ନୀତିଶ ରେଡ୍ଡି ଓ ଯଶସ୍ୱୀ ଜୟସୱାଲଙ୍କୁ ଉଚ୍ଚ ପ୍ରଶଂସା। ମନେ ପକାଇଲେ ଦେବାଶିଷ ଏବଂ ଶିବସୁନ୍ଦରଙ୍କ ସହିତ ଅତୀତ ମୁହୂର୍ତ୍ତ। ଓଟିଭିକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ କହିଲେ, ବହୁତ ବଦଳିଛି ଭୁବନେଶ୍ୱର। ଏବଂ ନନ୍ଦନକାନନରେ ନୂଆ ଅତିଥି। ପ୍ରାଣୀ ଉଦ୍ୟାନରେ ଛୁଆ ଜନ୍ମ ଦେଲା ସିମ୍ପାଞ୍ଜି। 8କୁ ବଢ଼ିଲା ସଂଖ୍ୟା। 1994ରେ ସିଙ୍ଗାପୁରରୁ ମାଇ ଓ ଅଣ୍ଡିରା ସିମ୍ପାଞ୍ଜିଙ୍କୁ ଅଣାଯାଇଥିଲା ନନ୍ଦନକାନନ। 2011 ଅଗଷ୍ଟରେ ଜନ୍ମ ଦେଇଥିଲେ ଦୁଇଟି ଶାବକ। ଅଦିନିଆ ବର୍ଷା ପାଇଁ ଚାଷ କ୍ଷୟକ୍ଷତି ଆକଳନ ଅବଧି ବଢ଼ାଇଛନ୍ତି ରାଜ୍ୟ ସରକାର। ସେଭଳି ଆବେଦନ ସମୟ ଆଉ ଦିନେ ବୃଦ୍ଧି ହୋଇଛି। ଏ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ସୁଦ୍ଧା ଚାଷୀଙ୍କର କ୍ଷୟକ୍ଷତି ସମ୍ପର୍କରେ ଆବେଦନ ପାଇଁ କୁହାଯାଇଥିଲା। ଏହାକୁ ଆସନ୍ତାକାଲି ଯାଏଁ ବୃଦ୍ଧି କରିଛନ୍ତି ସରକାର। ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଚାଷୀ ନିଜ ନିଜର କ୍ଷୟକ୍ଷତି ବାବଦରେ ଅବଗତ କରାଇବେ। ସେହିପରି କ୍ଷୟକ୍ଷତି ଆକଳନ 30 ତାରିଖ ଯାଏଁ ଚାଲିବ ବୋଲି ପୂର୍ବରୁ ଘୋଷଣା ହୋଇଥିଲା। କ୍ଷତି ଆକଳନ ଦିନ ବୃଦ୍ଧି ପାଇଁ ବି ଯୋଜନା ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଗ୍ରାଉଣ୍ଡରେ ରିଆଲିଟି ଚେକ୍ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକବର୍ଦ୍ଧନ ସିଂଦେବ ଏବଂ ଅନ୍ୟ ମନ୍ତ୍ରୀମାନେ ବି ଗ୍ରାଉଣ୍ଡରେ ଫସଲ ହାନିର ସ୍ଥିତି ବୁଲି ଦେଖିଥିଲେ। ସରଜମିନ ତଦନ୍ତ ପାଇଁ ବିଭିନ୍ନ ମନ୍ତ୍ରୀଙ୍କୁ ଫିଲ୍ଡକୁ ପଠାଯାଇଛି। ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ସଠିକ୍ ଆକଳନ ପରେ କ୍ଷତିପୂରଣ ମିଳିବ। ବୀମାଭୁକ୍ତ ନଥିଲେ କିପରି ସାହାଯ୍ୟ ପାଇବେ ସରକାର ଚିନ୍ତା କରୁଛନ୍ତି ବୋଲି ସେ କହିଛନ୍ତି।
ଓଡ଼ିଶାର ଚାଷୀ ମୁହଁରେ ହସ ଫୁଟିବା ପାଇଁ ନୂଆ ସରକାର ଆସିଲା ପରେ ନିରନ୍ତର ଭାବରେ ଚାଷୀଙ୍କୁ ବିଭିନ୍ନ ପ୍ରକାରର ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଯୋଜନାର ବିଭିନ୍ନ ସ୍କିମ୍ରେ ବା ଯୋଜନାରେ କାର୍ଯ୍ୟକାରୀ କରାଉଛନ୍ତି। ଏଇ ଯେଉଁ ରିପୋର୍ଟ ଆସିଲା ପରେ ସରକାର ଆକଳନ କରିବେ ଏବଂ ଚାଷୀର କ୍ଷୟକ୍ଷତି ଆକଳନ କଲା ପରେ ସମ୍ପୂର୍ଣ୍ଣ ଯେଉଁ ଚାଷୀ ପାଇବାର ଯାହା ହକଦାର ହେବ, ଚାଷୀ ଯେଉଁଟା ପାଇବା ପାଇଁ ଆଶା ରଖିଛି, ସରକାର ସେତିକି ପରିମାଣର ଆର୍ଥିକ ସହାୟତା, ଯେଉଁଟା କ୍ଷତି ହେଇଛି ଏ କ୍ଷତିର ଆର୍ଥିକ ସହାୟତା ଭରଣ କରିବା ପାଇଁ ନିଶ୍ଚିତ ଭାବରେ ଯତ୍ନବାନ ହେବେ ଏବଂ ସେଥିପାଇଁ ଆମେ ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ମଧ୍ୟ ମୁଁ ନିବେଦନ କରୁଛି ଏବଂ ଚାଷୀକୁ ମଧ୍ୟ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି, ଆସନ୍ତାକାଲି ସୋମବାର ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ତାଙ୍କର ଯାହା କ୍ଲେମ୍ କରିବା କଥା, ଆବେଦନ କରିବା କଥା, ତାହା ନିଶ୍ଚିତ ଭାବରେ ଯେଉଁ କୃଷି ବିଭାଗ, ବ୍ଲକ, ତହସିଲ ଏବଂ ଖାଦ୍ୟ ଯୋଗାଣ କି ଅନ୍ୟାନ୍ୟ ଯେଉଁ ବିଭାଗ ଅଛି, ସେଥିରେ ସେମାନେ ତୁରନ୍ତ ଯାଇକରି ତାଙ୍କର ଅଭିଯୋଗ ଏବଂ ସେମାନେ ଯେଉଁ ଇନ୍ସୁରାନ୍ସ କ୍ଲେମ୍ କରିବା, ଏ ସମସ୍ତ କଥା କରନ୍ତୁ। ନିଶ୍ଚିତ ଭାବରେ ସରକାର ତାଙ୍କ ପାଇଁ ଛିଡ଼ା ହେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଆଗାମୀ ଦିନମାନଙ୍କରେ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଭାବରେ କ୍ଷତିର ଭରଣା କରିବେ ଏବଂ ସାହାଯ୍ୟ କରିବେ।
ତ ମୋଟାମୋଟି ଭାବରେ ଅଦିନିଆ ବର୍ଷା ପାଇଁ ଚାଷ କ୍ଷୟକ୍ଷତିର ଆକଳନର ଅବଧି ରାଜ୍ୟ ସରକାର ବଢ଼ାଇଛନ୍ତି। ସେଭଳି ଆବେଦନ ସମୟ ଆଉ ଦିନେ ବୃଦ୍ଧି ହୋଇଛି। ଏ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ସନ୍ଧ୍ୟାରେ ଚାଷୀଙ୍କର କ୍ଷୟକ୍ଷତି ସମ୍ପର୍କରେ ଆବେଦନ ପାଇଁ କୁହାଯାଇଥିଲା। ଏହାକୁ ଆସନ୍ତାକାଲି ଯାଏଁ ବୃଦ୍ଧି କରିଛନ୍ତି ସରକାର।
ଦେଖିବେ, କ୍ଷୟକ୍ଷତିର ଆକଳନ କରିବେ।
ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଚାଷୀ ନିଜ ନିଜର କ୍ଷୟକ୍ଷତି ବାବଦରେ ଅବଗତ କରାଇବେ।
ଆଜି ଯେତେବେଳେ ନୟାଗଡ଼ ଜିଲ୍ଲାରେ ନିଜେ ଆସିକି ପହଞ୍ଚିଛନ୍ତି, ଯେଉଁଟା ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀ ଶ୍ରୀମତୀ ସୁରମା ପାଢ଼ୀଙ୍କ ନିର୍ବାଚନ ମଣ୍ଡଳୀ ରହିଛି, ସେଠି ଯେତେବେଳେ ଆସିକି ପହଞ୍ଚିଛନ୍ତି ଏବଂ ଆଲୋଚନା କରୁଛନ୍ତି।
ସେଭଳି କ୍ଷୟକ୍ଷତି ଆକଳନ 30 ତାରିଖ ଯାଏଁ ଚାଲିବ ବୋଲି ପୂର୍ବରୁ ଘୋଷଣା ହୋଇଥିଲା। କ୍ଷତି ଆକଳନ ଦିନ ବୃଦ୍ଧି ପାଇଁ ବି ଯୋଜନା ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜି ଗ୍ରାଉଣ୍ଡରେ ରିଆଲିଟି ଚେକ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଥିଲେ। ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କନକବର୍ଦ୍ଧନ ସିଂଦେବ ଏବଂ ଅନ୍ୟ ମନ୍ତ୍ରୀମାନେ ବି ଗ୍ରାଉଣ୍ଡରେ ଫସଲ ହାନିର ସ୍ଥିତି ବୁଲି ଦେଖିଥିଲେ। ସରଜମିନ ତଦନ୍ତ ପାଇଁ ବିଭିନ୍ନ ମନ୍ତ୍ରୀଙ୍କୁ ଫିଲ୍ଡକୁ ପଠାଯାଇଛି। ଅଦିନିଆ ବର୍ଷା ମାଡ଼ରେ ମେରୁଦଣ୍ଡ ନଇଁ ଯାଇଥିବା ଚାଷୀଙ୍କ ପାଖରେ ଛିଡ଼ା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ଆଜି ବିଭିନ୍ନ କ୍ଷତିଗ୍ରସ୍ତ ଜିଲ୍ଲା ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଚାଷୀମାନେ ହେଲେ ଗୋଟେ ମେରୁଦଣ୍ଡ ସମାଜର। ଆପଣମାନେ ଏମିତି ଭାଙ୍ଗି ପଡ଼ିଲେ ହବ? ଆମେ ତ କେତେ ବର୍ଷା, କେତେ ଝଡ଼ି, କେତେ ସମୟ ଦେଖୁଛୁ।
ହାତରେ ଉଜୁଡ଼ା ଫସଲ, ଆଖିରୁ ଝରୁଛି ଲୁହ। କାନ୍ଦି କାନ୍ଦି ସରକାରଙ୍କୁ ଗୁହାରି କରୁଛି ଚଷା ପୁଅ, ମୋତେ ରକ୍ଷା କର, ଋଣ ଛାଡ଼ କର। ଅଦିନିଆ ବର୍ଷାରେ ଧୋଇଯାଇଛି ଫସଲ, ଅଣ୍ଟା ସଳଖିବା ମୁସ୍କିଲ। ଆଉ ଏ ଦୁଃଖ କଷ୍ଟ ସମୟରେ ଚାଷୀଙ୍କ ପାଖରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି ଅସୁବିଧା ପଚାରି ବୁଝିଛନ୍ତି। ଖାଲି ସେତିକି ନୁହେଁ, କ୍ଷତିପୂରଣ ପାଇଁ ଗ୍ୟାରେଣ୍ଟି ବି ଦେଇଛନ୍ତି। ଦୀର୍ଘ ବର୍ଷ ପରେ ରାଜ୍ୟର ମୁଖିଆଙ୍କୁ ଏତେ ପାଖରେ ପାଇ ଚାଷୀ ନିଜ ଦୁଃଖକୁ ବଖାଣିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ସବୁ ଅଭିଯୋଗ ଶୁଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଅପେକ୍ଷା କରି ରହିଥିବା ଚାଷୀ ହାତରୁ ଉଜୁଡ଼ା ଧାନକୁ ଆଣି ନିଜେ ଦେଖି ଆଶ୍ୱାସନା ଦେଇଛନ୍ତି। ନୟାଗଡ଼, ଗଜପତି ଓ ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ଆଜି ମୁଖ୍ୟମନ୍ତ୍ରୀ ଅଦିନିଆ ବର୍ଷା କ୍ଷୟକ୍ଷତି ନେଇ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଆଜି ସୁଦ୍ଧା ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିବାକୁ ପରାମର୍ଶ ଦେଇଛନ୍ତି ଚାଷୀଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ ବି ଗ୍ରାଉଣ୍ଡକୁ ଯାଇଥିଲେ। ସେହିପରି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେବ କଟକ ଏବଂ ଜଗତସିଂହପୁର ଜିଲ୍ଲାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଛନ୍ତି।
ଧୈର୍ଯ୍ୟ ହେଲେ ହବନି।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭଦ୍ରକ ଓ ବାଲେଶ୍ୱର, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କେନ୍ଦ୍ରାପଡ଼ା ଓ ଯାଜପୁର, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଖୋର୍ଦ୍ଧା ଗସ୍ତ କରି କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବା ସହିତ ଚାଷୀଙ୍କୁ ଭେଟିଛନ୍ତି।
ଯାହାର କ୍ଷତି ହେଇଛି ଏଇ ଅଦିନିଆ ବର୍ଷାରେ, ଆପଣମାନେ ତୁରନ୍ତ ଯେଉଁ କୃଷି ରକ୍ଷକ ଆପ୍ ଅଛି 14447, ସେଇ ନମ୍ବର ମାଧ୍ୟମରେ କମ୍ପ୍ଲେନ୍ ଦିଅନ୍ତୁ। ଆପଣମାନଙ୍କର କୌଣସି ପ୍ରକାରର କ୍ଷତି ସହିବା ପାଇଁ ସରକାର ଦେବେ ନାହିଁ। ଆପଣ ନ୍ୟାୟ ପାଇବେ, କ୍ଷତିର ଭରଣା ମଧ୍ୟ ସରକାର କରିବେ।
ସମସ୍ତଙ୍କର ଏ ବିପଦ ବେଳରେ ସରକାର ତାଙ୍କ ସହିତ ଅଛି। ଚାଷୀମାନଙ୍କର ଯୋଉ ଫସଲ ନଷ୍ଟ ହେଇଛି, ତାର ଭରପାଇ ରାଜ୍ୟ ସରକାର ଭଲ ଢଙ୍ଗରେ କରିବ ଏବଂ କୌଣସି ଚାଷୀ ଅବହେଳିତ ଭାବେ ରହିବେ ନାହିଁ।
ଚାହେ ସେଟା କେନ୍ଦ୍ର ଯୋଜନା ମାଧ୍ୟମରେ ହଉ କି ରାଜ୍ୟ ଯୋଜନା ମାଧ୍ୟମରେ ହଉ, ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ଏ ସରକାର ପ୍ରସ୍ତୁତ ଅଛି। ଭାଗ ଚାଷୀକୁ ତାଲିକାଟା କାଢ଼ିବା ପାଇଁ ଟିକେ କଷ୍ଟକର, ସରକାର ତାକୁ ବି ଦେଖିକରି ଯାହା କରିବା କଥା କରିବ।
ସେପଟେ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷକୁ ନେଇ ରାଜନୀତି ଜୋର ଧରିଛି। ଆସନ୍ତାକାଲିଠାରୁ ଦୁଇଦିନିଆ ଗସ୍ତରେ କ୍ଷତିଗ୍ରସ୍ତ ଅଞ୍ଚଳକୁ ଯିବେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ସେ ଗଞ୍ଜାମ ଚାଷୀଙ୍କୁ ଭେଟିବେ। 31 ତାରିଖରେ ପୁରୀ, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲା ଗସ୍ତ କରିବେ। ସେପଟେ କଂଗ୍ରେସ ଦୁଇ ଦଳର ନେତାଙ୍କର କ୍ଷତିଗ୍ରସ୍ତ ଅଞ୍ଚଳ ଗସ୍ତକୁ କଡ଼ା ଭାଷାରେ ସମାଲୋଚନା କରିବା ସହିତ ରାଜନୀତି ନ କରି ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଏବଂ ବୀମା ପଞ୍ଜୀକରଣ ଅବଧିକୁ ଆଉ 3 ଦିନ ବଢ଼ାଇବାକୁ ଦାବି କରିଛି।
ଯେ ବୋଧେ ନବୀନ ବାବୁ ଆଇଲା ପରେ ମୁଖ୍ୟମନ୍ତ୍ରୀ ତୁରନ୍ତ ପ୍ରୋଗ୍ରାମ କଲେ, ଏଇଟା ଲୋକଙ୍କର କଥା, ଖଲିକୋଟରେ ଲୋକ କହୁଥିଲେ। ସେ ଯାହା ହଉ ଆସନ୍ତୁ, ଲୋକଙ୍କ ଦୁଃଖ ଇଏ କରନ୍ତୁ। ସେଥିରେ ଆସିବା ଦ୍ୱାରା ଯଦି ଅନ୍ୟ କାର୍ଯ୍ୟକ୍ରମ ଗୁଡ଼ା କିମ୍ବା ଅନ୍ୟ ଘୋଷଣା ଗୁଡ଼ା ଲୋକଙ୍କୁ ଯଦି ସାହାଯ୍ୟ ମିଳିବ ତାହେଲେ ଭଲ କଥା।
ସେ ଯାଉଛି, ଏ ଯାଉଛି, ଏ ରାଜନୀତି ନ କରନ୍ତୁ। ଚାଷୀଙ୍କୁ, ଓଡ଼ିଶାର ଚାଷୀଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ଆଗେଇ ଆସନ୍ତୁ। ଆଉ ଡିସ୍କଲର ଆଉ ଏଫିକୁ ମାନ କହିକରି ଯେମିତି ସମସ୍ତଙ୍କୁ 31 ଟଙ୍କାରେ ଧାନ କ୍ରୟ କରନ୍ତୁ। ଯେତେ ଧାନ ଡିସ୍କଲର ହେଇଛି ତାକୁ ଏଫିକୁ ମାନରେ କିଣନ୍ତୁ।
ମୁଖ୍ୟମନ୍ତ୍ରୀ ବୁଲନ୍ତୁ ବି ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଲନ୍ତୁ, ଏଇଟା ଆମେ କହିପାରିବା ଯେ ଏଇଟା ଗୋଟେ ସକାରାତ୍ମକ ରାଜନୈତିକ କାର୍ଯ୍ୟକ୍ରମ। ରାଜନୈତିକ ବ୍ୟକ୍ତି ଯେତେ ସକ୍ରିୟ ରହିବେ, ଆପଣଙ୍କର ବ୍ୟୁରୋକ୍ରାସି ସେଇ ହିସାବରେ ଚଳଚଞ୍ଚଳ ହେବ। ବ୍ୟୁରୋକ୍ରାସିକୁ ଏଇଟା ସହାୟତା ହେବ ଯେ ବିରୋଧୀ ଦଳ କ୍ଷୟକ୍ଷତିକୁ କିଭଳି ଦେଖୁଛି, ସରକାରୀ ଦଳ କିଭଳି କ୍ଷୟକ୍ଷତିକୁ ଦେଖୁଛି, ଯେଉଁଟାକ ଚାଷୀମାନଙ୍କ ପାଇଁ ଉପଯୋଗୀ ହେବ।
ଏବେ ଦେଖିବାର କଥା କେତେ କ୍ଷତିଗ୍ରସ୍ତ ଚାଷୀ ପଞ୍ଜୀକରଣ କରୁଛନ୍ତି ଆଉ କ୍ଷୟକ୍ଷତି ରିପୋର୍ଟ ଆଧାରରେ ସରକାର କେତେ ସହାୟତା ରାଶି ଘୋଷଣା କରୁଛନ୍ତି। Bureau report, OTV. ଜନ୍ତାରେ ଜିନ୍ନତ। 20 ଦିନର ଛକାପଞ୍ଝା ପରେ ଶେଷରେ ଟ୍ରାଙ୍କୁଲାଇଜ୍ ହୋଇଛି ବାଘୁଣୀ ଜିନ୍ନତ। ପଶ୍ଚିମବଙ୍ଗ ବାଙ୍କୁରା ଜିଲ୍ଲାରେ ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରିବାରେ ସଫଳ ହୋଇଛି ବନ ବିଭାଗ। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ବନ ବିଭାଗର ଟିମ୍ ଗତ 20 ତାରିଖରୁ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରି କାବୁ କରିବାକୁ ଚେଷ୍ଟା ଚଳାଇ ଆସିଥିଲା। ତେବେ ଆଜି ଅପରାହ୍ନ ପ୍ରାୟ 4ଟା ବେଳେ ଏଥିରେ ମିଳିଛି ସଫଳତା। ଟ୍ରାଙ୍କୁଲାଇଜ୍ ପରେ ଜିନ୍ନତକୁ ଅଚେତ ଅବସ୍ଥାରେ ଜନ୍ତାରେ ପୁରାଯାଇ ଆଲିପୁର ଚିଡ଼ିଆଖାନାକୁ ନିଆଯାଇଛି। ସେଠି ତାର ସ୍ୱାସ୍ଥ୍ୟର ଯାଞ୍ଚ କରାଯିବ। ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିଲେ ସମସ୍ତ ଆନ୍ତରାଜ୍ୟ ବନ୍ୟଜନ୍ତୁ ସ୍ଥାନାନ୍ତର ପ୍ରକ୍ରିୟା ଶେଷ ପରେ ବାଘୁଣୀକୁ ପଶ୍ଚିମବଙ୍ଗରୁ ପୁଣି ଶିମିଳିପାଳକୁ ଫେରାଇ ଅଣାଯିବ। ଏନେଇ ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ପ୍ରେମ କୁମାର ଝା।
ନାଇଁ, ଜିନେଟ କୁ ଆମେ ଆଜି ସେ 4ଟା ପାଖାପାଖି ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ସକ୍ସେସଫୁଲି ଟ୍ରାଙ୍କୁଲାଇଜ କଲେ କରିବା ପାଇଁ ଆମେ ସକ୍ସେସଫୁଲ ହେଇଛୁ। ଆଉ ସେ ସେଫ୍ ଅଛି। ଫିଲ୍ଡ ଡାଇରେକ୍ଟର ଯିଏ ଅଛନ୍ତି ଆଉ ଆମ ଷ୍ଟାଫ ତାଙ୍କୁ ନେଇକି ଯାଉଛନ୍ତି କୋଲକାତାରେ, ସେ ତାଙ୍କର ଅଲିପୁରରେ ସେ ତାଙ୍କ ସେ ଜୁରେ ସେ ତାଙ୍କର ସବୁ ଏକ୍ଜାମିନ କରାଯିବ ସେ ଟାଇଗର, ଆଉ ପେପର ଫର୍ମାଲିଟି ପୁରା କରିକି ସେ ତାକୁ ଶିମିଳିପାଳ ଅଣାଯିବ। କିଛି ପ୍ରୋବ୍ଲେମ ହେଇନି, ସେ ହେଲ୍ଦି ଅଛି, ସବୁ ଠିକ ଅଛି।
ସେପଟେ ନନ୍ଦନକାନନକୁ ଆସିଛି ନୂଆ ଅତିଥି, ଅର୍ଥାତ୍ ପ୍ରାଣୀ ଉଦ୍ୟାନରେ ଛୁଆ ଜନ୍ମ ଦେଇଛି ସିମ୍ପାଞ୍ଜି। ଏହା ସହିତ ଚିଡ଼ିଆଖାନାରେ ସିମ୍ପାଞ୍ଜିଙ୍କର ସଂଖ୍ୟା ଏବେ 8କୁ ବୃଦ୍ଧି ପାଇଛି। ଏହାପରେ ମା ଏବଂ ଛୁଆଙ୍କୁ ଏବେ ଅଲଗା ରଖାଯାଇଛି। 1994 ମସିହା ମେ ମାସରେ ସିଙ୍ଗାପୁରରୁ ମାଇ ଏବଂ ଅଣ୍ଡିରା ସିମ୍ପାଞ୍ଜିକୁ ନନ୍ଦନକାନନ ଅଣାଯାଇଥିଲା। 2011 ଅଗଷ୍ଟରେ ସେମାନେ ଦୁଇଟି ଶାବକ ଜନ୍ମ ଦେଇଥିଲେ। ଖୁସି ଖବର, ନନ୍ଦନକାନନରେ ନୂଆ ଅତିଥି, ପ୍ରାଣୀ ଉଦ୍ୟାନରେ ଛୁଆ ଜନ୍ମ ଦେଇଛି ସିମ୍ପାଞ୍ଜି। ଏଥିସହିତ ଚିଡ଼ିଆଖାନାରେ ସିମ୍ପାଞ୍ଜିଙ୍କର ସଂଖ୍ୟା 8କୁ ବୃଦ୍ଧି ପାଇଛି। ଏହାପରେ ମା ଏବଂ ଛୁଆକୁ ବର୍ତ୍ତମାନ ଅଲଗା ରଖାଯାଇଛି। 1994 ମସିହା ମେ ମାସରେ ସିଙ୍ଗାପୁରରୁ ମାଇ ଏବଂ ଅଣ୍ଡିରା ସିମ୍ପାଞ୍ଜିଙ୍କୁ ନନ୍ଦନକାନନ ଅଣାଯାଇଥିଲା। 2011 ଅଗଷ୍ଟରେ ସେମାନେ ଦୁଇଟି ଶାବକ ଜନ୍ମ ଦେଇଥିଲେ। ଅଚାନକ ଓସିଏ ସଭାପତି ପଦରୁ ବବି ଦାସଙ୍କର ଇସ୍ତଫା। ପ୍ରାୟ 2 ବର୍ଷ ଦାୟିତ୍ୱ ସମ୍ଭାଳିବା ପରେ ପଦ ଛାଡ଼ିଛନ୍ତି ବବି। ତେବେ କାହିଁକି ପଦ ଛାଡ଼ିଲେ ପ୍ରଣବ ପ୍ରକାଶ? ଯଦିଓ ଓସିଏ ସମ୍ପାଦକ ସଞ୍ଜୟ ବେହେରା ବବି ବ୍ୟକ୍ତିଗତ କାରଣ ଦର୍ଶାଇ ପଦ ଛାଡ଼ିଥିବା କହିଛନ୍ତି, କିନ୍ତୁ ଏହା ପଛରେ ଆଉ କିଛି ରହସ୍ୟ ଅଛି କି ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ଓସିଏ ସଭାପତି ପଦ ଛାଡ଼ିଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି। 2 ବର୍ଷ ଦାୟିତ୍ୱ ସମ୍ଭାଳିବା ପରେ ଅପ୍ରତ୍ୟାଶିତ ଭାବରେ ପଦ ଛାଡ଼ିଛନ୍ତି ବିଜେଡିର ଏହି ଟାଣୁଆ ନେତା। ଓସିଏର ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକରେ ଇସ୍ତଫା ପତ୍ର ଗୃହୀତ ହୋଇଛି। ତେବେ କାହିଁକି ଇସ୍ତଫା ଦେଲେ ବବି? କାରଣ କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ବ୍ୟକ୍ତିଗତ କାରଣ ଦର୍ଶାଇ ବବି ସଭାପତି ପଦ ଛାଡ଼ିଥିବା ସଞ୍ଜୟ ସୂଚନା ଦେଇଛନ୍ତି। କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ସେ ପଦକୁ ଆସିଥିଲେ, ତେବେ ଓଡ଼ିଶା କ୍ରିକେଟ ଆସୋସିଏସନକୁ ବେଶୀ ସମୟ ଦେଇପାରୁନଥିଲେ। ଏବେ 45 ଦିନ ଭିତରେ ନୂଆ ସଭାପତି ନିର୍ବାଚନ ହେବ। ସେ ଯାଏଁ ଦାୟିତ୍ୱ ସମ୍ଭାଳିବେ ଉପସଭାପତି ପଙ୍କଜ ଲୋଚନ ମହାନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ପଠେଇଥିଲେ ପ୍ରତିନିଧି ହିସାବରେ, ତ ସେ ଯେହେତୁ ତାଙ୍କ ଦଳ ତାଙ୍କର ନବୀନ ବାବୁ ନାହାନ୍ତି, ତେଣୁକରି ସିଏ ଆଗାମୀ ଦିନରେ କରିପାରିବେନି। ସେଥିପାଇଁ ସେ ପଦରୁ ଏବଂ ପର୍ସନାଲ କାରଣରୁ ସିଏ ସମୟ ଦେଉନାହାନ୍ତି, କୌଣସି ମିଟିଂ ଆସିପାରୁନାହାନ୍ତି। ସେଥିପାଇଁ ସିଏ ପର୍ସନାଲ ବ୍ୟକ୍ତିଗତ କାରଣରୁ ରେଜିଗ୍ନେସନ ଦେଇଛନ୍ତି।
ସେପଟେ ବବି ପଦ ଛାଡ଼ିବା ପରେ ତାଙ୍କ ବିରୋଧରେ ବିଷ ଓଗାଳିଛନ୍ତି ନବରଙ୍ଗପୁର ଜିଲ୍ଲା କ୍ରିକେଟ ସଂଘ ସମ୍ପାଦକ ପ୍ରହ୍ଲାଦ ତ୍ରିପାଠୀ। ସେ ଅଭିଯୋଗ କରିଛନ୍ତି, ବବି ଓସିଏରେ ବ୍ୟାକଡୋର ଏଣ୍ଟ୍ରି କରିଥିଲେ, କ୍ରିକେଟ ପ୍ରତି ତାଙ୍କର କିଛି ଅବଦାନ ନାହିଁ। ଏପରିକି ଓସିଏର ଜରୁରୀ ବୈଠକରେ ବି ସେ ଯୋଗ ଦେଉନଥିଲେ। ଅନ୍ୟପଟେ ଓସିଏ ଆପେକ୍ସ କାଉନସିଲର ମେମ୍ବର ତଥା ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ କହିଛନ୍ତି, କିଏ ଛାଡ଼ିଲେ ବି ଓସିଏ ବନ୍ଦ ହୋଇଯିବନି। ତେବେ ଏସବୁ ଅଭିଯୋଗ ଉପରେ ବବିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଖେଳ କ'ଣ ଜାଣିନାହାନ୍ତି। ବ୍ୟାକ୍ ଡୋରରୁ ପଲିଟିକ୍ସ କରିବା ଲୋକ ବ୍ୟାକ୍ ଡୋରରୁ ଏଣ୍ଟ୍ରି ହେଇଗଲେ। ବିରାଟ ବିରାଟ ପ୍ରତିଶ୍ରୁତି ଦେଲେ ବାରବାଟୀ ଷ୍ଟାଡିୟମକୁ 5000 କୋଟି, 3000 କୋଟି, କାହିଁ? ଆମେ ବହୁତ ଖୁସି ସେ ରେଜିଗ୍ନେସନ ଦେଇଥିଲେ।
ଓଡ଼ିଶା କ୍ରିକେଟ ଆସୋସିଏସନର ଆମେ ସମସ୍ତେ ଗୋଟେ ପରିବାର ହେଇକି ଅଛୁ। ଆମ ଭିତରେ ଏମିତି କୌଣସି ରାଜନୀତିକ ଇଏ ନାହିଁ। କିଏ କେଉଁ ଦଳର, ମୁଁ ବି ଗୋଟେ ଦଳର, ସେ ଗୋଟେ ଦଳ। ଆମେ ଚାହୁଁଛୁ ଓଡ଼ିଶା କ୍ରିକେଟ ଆସୋସିଏସନ ଆଗକୁ ଯାଉ, କିଏ ରହିବା ନ ରହିବା ଏଇଟା ବଡ଼ କଥା।
2022 ଅକ୍ଟୋବରରେ ଓସିଏ ସଭାପତି ଦାୟିତ୍ୱ ସମ୍ଭାଳିଥିଲେ ବବି ଦାସ। ଦୀର୍ଘ ବର୍ଷ ହେବ ଓସିଏ ସହ ଅନ୍ୟାନ୍ୟ କ୍ରୀଡ଼ା ସଂଗଠନ ବିଜେଡି ଅକ୍ତିଆରରେ ଥିଲା। ଦଳ କ୍ଷମତାରୁ ଯିବା ପରେ କ୍ରୀଡ଼ା ସଂଗଠନ ଗୁଡ଼ିକ ଉପରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। କିଛି ଦିନ ପୂର୍ବରୁ ଫୁଟବଲ ଆସୋସିଏସନ ଅଫ ଓଡ଼ିଶା ଫାଓ ସଭାପତି ପଦରୁ ଇସ୍ତଫା ଦେଇଥିଲେ ଦେବାଶିଷ ସାମନ୍ତରାୟ। ସମାନ ଢଙ୍ଗରେ ବବି ଛାଡ଼ିଛନ୍ତି ଓସିଏ ସଭାପତି ପଦ। ଏବେ ନଜର କିଏ ହେବେ ଓସିଏର ନୂଆ ସଭାପତି। ଚର୍ଚ୍ଚା ହେଉଛି ଏହି ରେସ୍ରେ ଆଗରେ ଅଛନ୍ତି ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱରରେ ଭାରତ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍, ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ଓଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଗାଙ୍ଗୁଲି ଅନେକ କଥା କହିଛନ୍ତି। ଓଡ଼ିଶାକୁ ନେଇ ଭାବ ବିହ୍ୱଳ ବି ହୋଇଛନ୍ତି। ମେଲବର୍ଣ୍ଣ ଟେଷ୍ଟର ସେଞ୍ଚୁରିଆନ୍ ନୀତିଶ ରେଡ୍ଡି ଏବଂ ଜୟସୱାଲଙ୍କୁ ଉଚ୍ଚ ପ୍ରଶଂସା କରିବା ସହିତ ଭାରତୀୟ ଦଳର ଏମାନେ ଭବିଷ୍ୟତ ବୋଲି ବର୍ଣ୍ଣନା କରିଛନ୍ତି ସୌରଭ। ଏହା ବ୍ୟତୀତ ପୂର୍ବତନ କ୍ରିକେଟର ଦେବାଶିଷ ମହାନ୍ତି ଏବଂ ଶିବସୁନ୍ଦର ଦାସଙ୍କ ସହିତ ବିତାଇଥିବା ମୁହୂର୍ତ୍ତଗୁଡ଼ିକୁ ମଧ୍ୟ ଦାଦା ମନେ ପକାଇଛନ୍ତି। କହିଛନ୍ତି, 13 ବର୍ଷ ବୟସରୁ ଓଡ଼ିଶା ଆସି ମୁଁ କ୍ରିକେଟ ଖେଳିଛି। ବାରବାଟୀ ସହିତ ମୋର ସମ୍ପର୍କ ବହୁ ପୁରୁଣା। ତା ସହିତ ଓଡ଼ିଶାର ଭାସ୍କର୍ଯ୍ୟ ଏବଂ ଓଡ଼ିଶୀ ନୃତ୍ୟ ସହିତ ଭୁବନେଶ୍ୱର ୟା ଭିତରେ ବହୁତ ବଦଳି ଯାଇଥିବା ଏବଂ ତାର ବଦଳିଥିବା ରୂପରେଖକୁ ନେଇ ବେଶ ପ୍ରଶଂସା ବି କରିଛନ୍ତି ସୌରଭ ଗାଙ୍ଗୁଲି।
मुझे बहुत अच्छा लगता है यहाँ आने में यार। खाना इतना अच्छा है, लोग इतने अच्छे हैं, शहर भी अच्छा होता गया। मैं बहुत पहले उड़ीसा आया हूँ। मैं पहली बार उड़ीसा आया हूँ 1986 में। हाँ, 13 साल का था, अंडर 15 खेलने आया था बाराबाटी स्टेडियम में, कटक में रहते थे। वहाँ पे एक डॉर्मेटरी अभी भी है। और जो स्टेडियम के बाजू में, वहाँ पे रहते थे, रह के क्रिकेट खेले हैं। इतने उड़िया लोगों के साथ खेले हैं, दोस्त इतने रहे हैं, देबाशीष मोहंती रहे हैं, शिव सुंदर दास रहे हैं, जिनके साथ हम बहुत समय तक खेले हैं, स्पेशली देबाशीष मोहंती के साथ। और वो मेरा रूममेट भी रहा है। India is an absolute powerhouse for the game and world cricket is in good health because of India.
Odisha ବଜାରରେ ନିଜର ସଦ୍ୟତମ ସୃଜନଶୀଳ ଉତ୍ପାଦ କ୍ୟାପ୍ଟେନ୍ ରଷ୍ଟ ଗାର୍ଡକୁ ଉପଲବ୍ଧ କରାଇଛି ଦେଶର ଅଗ୍ରଣୀ ଷ୍ଟିଲ୍ ନିର୍ମାତା କ୍ୟାପ୍ଟେନ୍ ଷ୍ଟିଲ୍ ଇଣ୍ଡିଆ ଲିମିଟେଡ୍। ଗତ ବର୍ଷ ହେଲା ଦେଶର 19 ଜିଲ୍ଲାରେ କ୍ୟାପ୍ଟେନ୍ ରଷ୍ଟ ଗାର୍ଡର ସଫଳ ପରୀକ୍ଷଣ ପରେ ଆଜି ଭୁବନେଶ୍ୱରରେ ଏହାର ଆନୁଷ୍ଠାନିକ ବଜାର ପ୍ରବେଶ କରାଯାଇଛି। କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ତଥା କ୍ରିକେଟ ଲିଜେଣ୍ଡ ସୌରଭ ଗାଙ୍ଗୁଲି ଓଡ଼ିଶାରେ ଏହାର ପ୍ରବେଶ କରାଇଛନ୍ତି। ଏ ଅବସରରେ କ୍ୟାପ୍ଟେନ୍ ଷ୍ଟିଲ୍ ଇଣ୍ଡିଆର ଚିଫ୍ ମାର୍କେଟିଂ ଅଫିସର ଅବିନାଶ ମିଶ୍ର କହିଛନ୍ତି ଯେ କମ୍ପାନୀର ଏହି ସଦ୍ୟତମ TMT bar Captain Rust Guard concrete ଭିତରେ କଳଙ୍କିହୀନ ଭାବରେ 130 ବର୍ଷ ରହିପାରିବ। ଆଇଆଇଟି ଖଡ଼ଗପୁର ଦ୍ୱାରା ଏହା ସାର୍ଟିଫାଏଡ୍ ହୋଇଛି। ଆଗାମୀ 3ରୁ 6 ମାସ ମଧ୍ୟରେ 20 ଜିଲ୍ଲାରେ କ୍ୟାପ୍ଟେନ୍ ରଷ୍ଟ ଗାର୍ଡ TMT bar ଉପଲବ୍ଧ ହେବାକୁ ଥିବାବେଳେ ବର୍ଷକ ଭିତରେ 30 ଜିଲ୍ଲାରେ ଉପଲବ୍ଧ ହେବ। ବର୍ଷକ ମଧ୍ୟରେ 20ଟି ଡିପୋ ଜରିଆରେ କ୍ୟାପ୍ଟେନ୍ ରଷ୍ଟ ଗାର୍ଡ TMT bar ଜରିଆରେ ଆଗାମୀ ଦେଢ଼ ବର୍ଷ ଭିତରେ ଓଡ଼ିଶାରେ 1200 କୋଟି ଟଙ୍କାର ବ୍ୟବସାୟ ପାଇଁ ଲକ୍ଷ୍ୟ ରଖିଛି captain steel India limited.
Captain steel India limited ସାରା ଭାରତବର୍ଷରେ ପ୍ରାୟ 3000ରୁ 4000 କୋଟି ଟଙ୍କାର ଟର୍ଣ୍ଣ ଓଭର ବିଜନେସ୍ କରେ। ଆମେ ନର୍ମାଲ TMT ତିଆରି କରୁ, କିନ୍ତୁ ଆମେ ତା ଛଡ଼ା TMTରୁ ଅଲଗା, TMTରୁ ହଟକେ ଗୋଟେ ପ୍ରଡକ୍ଟ ଯେଉଁଟାକି TMT rod, ଲୁହା ଛଡ଼କୁ କଳଙ୍କି ଧରିବାକୁ ଦିଏ ନାହିଁ, fusion bonded epoxy coated TMT bar ବି ତିଆରି କରୁ। ଏଇ ଯେଉଁ ଇନୋଭେସନ୍, ଏଇ ଇନୋଭେସନକୁ ଆମେ ଗତ ବର୍ଷେ ହେଲା ଓଡ଼ିଶାର 19ଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ, ସମୁଦ୍ର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଲଞ୍ଚ କରିକିରି, କନଷ୍ଟ୍ରକ୍ସନରେ ଲଗେଇକିରି ତାର ରେଜଲ୍ଟ ଦେଖିଲୁ, ବହୁତ ଏନକରେଜ ହେଲୁ। ତାପରେ ଏବେ ଓଡ଼ିଶାରେ, ଏଣ୍ଟାୟାର ଓଡ଼ିଶାରେ ଆମେ ଲଞ୍ଚ କରୁଛୁ।
ସମୟ ଶେଷ ହୋଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।